ଭୁବନେଶ୍ୱର କରାଟେ ସ୍କୁଲ ପରିସରରେ ଉଦଯାପିତ ହେଲା 12ତମ ଓଡ଼ିଶା ରାଜ୍ୟ shooting championship. Odisha Rifle Association ଦ୍ୱାରା ପରିଚାଳିତ ଏହି ଚାମ୍ପିୟନସିପ୍ ଗତ 20 ତାରିଖରୁ ଆରମ୍ଭ ହୋଇଥିଲା। କରାଟେ ସ୍କୁଲ ଓ କଳିଙ୍ଗ ଷ୍ଟାଡିୟମ ପରିସରରେ ଏହି ପ୍ରତିଯୋଗିତା କରାଯାଇଥିଲା। ସଫଳ ହୋଇଥିବା ପ୍ରତିଯୋଗୀ ଓ ଜାତୀୟ ଚାମ୍ପିୟନସିପ୍ ପାଇଁ ମନୋନୀତ ପ୍ରତିଯୋଗୀଙ୍କୁ ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ମେଡାଲ ସହ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ରାଇଫଲ ଆସୋସିଏସନ ପକ୍ଷରୁ ଡକ୍ଟର ହରିପ୍ରସାଦ ପଟ୍ଟନାୟକ ଓ ଅନ୍ୟ କର୍ମକର୍ତ୍ତାମାନେ ପ୍ରତିଯୋଗୀଙ୍କୁ ମେଡାଲ ପିନ୍ଧାଇଥିଲେ।
ଆମର ଆରାଉଣ୍ଡ 100 କମ୍ପିଟେଟର୍ସ ହେଇଥିଲେ ଏବଂ ତା ଭିତରୁ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, they will be going for the national championships. ଆଉ ବାକି ରହିଲା ଯେଉଁ ଆମର ଭଳିଆ ଯେଉଁମାନେ ନର୍ମାଲ୍ ସୁଟର୍ସ, ଯେଉଁମାନେ ଆସ୍ପାୟାରିଂ ସୁଟର୍ସ, ଯେଉଁମାନେ ୟଙ୍ଗ ସୁଟର୍ସ, ଯେଉଁମାନେ ଚାହୁଁଛନ୍ତି, ନୋଭିସ୍, ଫର୍ ଦେମ୍ ଆମର 2 ମାସ ପରେ ପୁଣି ଓପନ୍ ଷ୍ଟେଟ୍ ଚାମ୍ପିଅନସିପ୍ ହେବ, ଯେଉଁଥିରେ କି ବହୁତ ପିଲା ଭାଗ ନେବେ, ଯେଉଁଟା ଆମର ଗୋଟେ ଟାଇପ୍ର ପ୍ରାକ୍ଟିକାଲ, ମାନେ practice for this type of official championship will happen.